ଝିଅ ଜନ୍ମ ଦେବାରୁ ବୋହୂକୁ ନିର୍ଯାତନା, ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ମା ଝିଅ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଡାମରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ବୋହୂ ଶୋଇଥିବା ସମୟରେ ଶ୍ୱଶୁର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ବୋହୂ ଅଳ୍ପକେ ବର୍ତ୍ତି ଯାଇଥିଲେ। ଝିଅ ହେବାରୁ ଶାଶୁ, ଶ୍ୱଶୁର, ସ୍ୱାମୀ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସସ୍ମିତା ଦାସ।
କେବଳ ଏ ଝିଅକୁ, ମୋ ଝିଅ ନା, ଆଗରୁ ଦିଟା ଝିଅ ଥିଲେ, ପୁଅ ହେଲାନି ବୋଲିକି ଇଏ ଝିଅ ହେଲା ବୋଲି ସେଦିନଠୁ ବେଶୀ ଅଶାନ୍ତି ସିଏ। ଆଉ ସିଏ ବି ଚାହିଁଥିଲେ ମାରିଦେବା ପାଇଁକି। ମା ବି ଘର ଆସିଲେ ମନ୍ଦିରରୁ, କହିଲେ ମୁଁ ଯାଉଛି ପେଟ୍ରୋଲ ଯିବି ଆଣିବି ପୋଡ଼ିବି କହୁଛନ୍ତି ମାଆକୁ। ମାଆକୁ ଛିଡ଼ା ହେଇଛନ୍ତି, ଗଲେ ପେଟ୍ରୋଲ ଆଣିଲେ, ଢାଳିକି ଲଗଉଛନ୍ତି। ମା ସେଇଠି ଛିଡ଼ା ହେଇଛନ୍ତି, ଲାଇଟର କାଢିଲେ ପକେଟରୁ, ଢାଳିଲେ, ସାଙ୍ଗେ ସାଙ୍ଗେ ଲଗେଇଲେ। ସେ ଘର ଟୋଟାଲ ଜଳିଗଲା, ଅନ୍ଧାରେ ପାଇଲିନି। ପଛରେ ଆସିକି ମୋ ଝିଅ କୁଣ୍ଡାଲାଣି, ମତେ ବାଡ଼ଉଛନ୍ତି ଠେଙ୍ଗାରେ। ପୁଣି ମୁଁ ଠେଙ୍ଗା ଛଡ଼େଇଲାଣି, ମୋ ଗୋଡ଼କୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ମୋ ହାତ ଫାତ ବାଡ଼େଇଛନ୍ତି। ମତେ ତତେ ଆଜି ପୋଡ଼ିବି, କିଏ ମୋର ତ କୋଉ ଭାଇ ଆସି କଣ କରିବ, ଭାଷା ଭାଷାରେ ଶୋଧୁଛନ୍ତି।
ସନ୍ଧ୍ୟା 6ଟାରେ ଧୂପ ଦେଇକି ଶୋଇବ, ରାତି 10ଟାରେ ଉଠିବ କବାଟ ଦେଇକି। ମୁଁ କେତେବେଳେ ଡାକିଲେ ବି ଶୁଣିବାର ନାହିଁ। ଭିତର ପଟରୁ କବାଟ ଦେଇ ଦେଇକି ଶୋଇପଡ଼ିଲେ ଆଉ ସଇଲା କାମ। ଆଉ ମୁଁ ଗଦିଟାକୁ ପଡ଼ିଦେଲି। ମୁଁ କହିଲି ସେଟା ଗଦିଟା ରହିଲେ ତ ଶୋଇଲେ ଶୋଇବେ, ବିଛଣା ପଡ଼ିଦେଲି ଆଉ କ'ଣ।
ଶୁଅନା, କାହିଁ ଶୋଉଛୁ? ସବୁଦିନ କୁହାହଉଛି, ଭାଇକି କୁହାହେଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.